ଆରେ କନ୍ୟାଯାତ୍ରୀ ଆସିନି କାହିଁକି ବାବୁ?
ଏ ବଣଦା।
ବାବୁ।
ଟିକେ ଅପେକ୍ଷା କରିବା ବଣଦା, ଟିକେ ଲେଟ୍ ହେବ ପର୍ଯ୍ୟନ୍ତ ଅପେକ୍ଷା କରିବା।
ବାବୁ।
ହଁ ବଣଦା।
ଏପର୍ଯ୍ୟନ୍ତ କନ୍ୟାଯାତ୍ରୀ ଆସିନାହାନ୍ତି କାହିଁକି?
ଆସିବେ, ଆସିବେ ବଣଦା।
ତମେ କିଛି ଗୋଟେ କୁହ।
ନାଇଁ ରେ ଛୋଟୁ, ଆରେ ଯେତେବେଳେ ଆରେ କଟା ଯାଇଛି, ଆରେ ସେମାନେ ଆସିବେ। ଆରେ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ହଁ, ତମେ ଠିକ କହିଲ ବଣଦା, ଟିକେ ଅପେକ୍ଷା କରିବା।
ଆରେ ହଁ ବାବୁ, ଆରେ ଆମେ ଟିକେ ଅପେକ୍ଷା କରିବା।
ହଁ।
ସେମାନେ ନିଶ୍ଚୟ ଆସିଯିବେ।
ହଁ।
ନମସ୍କାର।
ନମସ୍କାର, ନମସ୍କାର ବିମଲ ବାବୁ।
ବାବୁ।
ହଁ ବଣଦା।
ଘର ସମୟ ନଷ୍ଟ ନ କରି ଘରେ ବାହାଘର ଶୀଘ୍ର ଆରମ୍ଭ କରିଲେ।
ହଁ। ହଁ। ଲଗ୍ନ ସମୟ ପାଖେଇ ଆସିଲାଣି, ଆରମ୍ଭ କରିଦେବା ବଣଦା, ନା କଣ କହୁଛୁ?
କନ୍ୟାକୁ ଆଣ। ଆରେ ସୁନା ଭଣଜା।
ଆରେ ଏଇଠି
ବଣଦା।
ହଁ ବାବା। ଏ ରାଧିକା, ଆରେ ଦେଖିଛ?
ଆରେ ବିମଳ ବାବୁ, ଆରେ ମୁଁ ବହୁତ ଖୁସି। ଆରେ ବିମଳ ବାବୁ, ବାହାଘର ଆରେ କେତେ ଧୁମଧାମରେ ହେଉଛି। ହଁ ବାବୁ, ଆଜି ମତେ ନିଜକୁ ବହୁତ ଖୁସି ଲାଗୁଛି। ଆରେ ହଁ ବାବୁ।
ଏ ମାନସୀ, ଏଇ ତୁମେ କଣ କରିବାକୁ ଯାଉଥିଲ?
ଅଜୟ, ଏତେ ଦିନ କୋଉଠି ଥିଲ ଅଜୟ?
ମୁଁ ସବୁ ସତ କଥା କହିବି ମାନସୀ। ଏଇମାନେ ମତେ ବରଯାତ୍ରୀ ଆସିବା ସମୟ ମତେ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଆରେ ହଁ ମାନସୀ।
ଗୋଟେ ଆଦିବାସୀ ଗାଁର ଲୋକମାନେ ମୋତେ ବଞ୍ଚେଇ ଆସି ମଣିଷ କରି ମତେ ସବୁ ମନେ ପଡ଼ିଯିବାରୁ ମୁଁ ଚାଲି ଆସିଛି। ଏଇମାନେ।
ଆରେ ଧନ, ତୁ ଫେରି ଆସିଛୁ ବାପା?
ହଁ ମା, ମୁଁ ଫେରି ଆସିଛି ମା।
ମୋ ସତ ପ୍ରେମ ନିଶ୍ଚୟ ଫେରି ଆସିବ ବୋଲି। ହେ ଭଗବାନ, ଏସବୁ କଣ ଘଟି ଯାଉଛି? ଗୋଟେ କୁଆଁରୀ ଝିଅର ଭାଗ୍ୟ ଉପରେ ଏତେ ବଡ କାହାଣୀ। ଅଜୟ, ଆସ ଅଜୟ, ମୋ ପାଖକୁ ଆସ।
ଅବେ ଲୋକ, ଅବେ ତୁମେ କେମିତି ବଞ୍ଚିବେ?
ମୁଁ କେମିତି ବଞ୍ଚିଲି ଜାଣିଛ?
ଅବେ ହଁ ବେ।
ମାନଙ୍କୁ, ପାପୀମାନଙ୍କୁ ବିନାଶ କରିବା ପାଇଁ ମା ସର୍ମମାଳା ମତେ ପୁନର୍ଜୀବିତ କରିଛନ୍ତି। ତମ ଭଳିଆ ପାପୀ ଏଇ ଦୁନିଆରେ ଥିଲେ ସବୁ ମା ଭଉଣୀମାନେ ଏମିତି ଖରାପ ହେଇଯିବେ। ସେଇଥିପାଇଁ ତମମାନଙ୍କୁ ମାରିବି, ତାପରେ ମୁଁ ମରିବି, ବୁଝିଲୁ?
ଅବେ ମାରିବୁ, ଅବେ ମାରିବୁ। ଅବେ ତୁ ଜାଣିନୁ, ମୁଁ ଗୋଟେ ଗାଇଲା ବାଘ, ମୋ ନାଁ ବୀରଭଦ୍ର ସାମଲ। ଅବେ ସେଦିନ ଯେ ବଞ୍ଚାଇଥିଲୁ, ଅବେ ତୁ ଶଳା ମାରିବୁ, ମାରିବୁ।
ଆମେ କିଏ ମରୁଛି ଦେଖିବା। ଆରେ ଛୋଟୁ, ପ୍ଲାନ୍ କରିଦେ।
ଅବେ।
ସାମଲ ବାବୁ, ଆପଣ ଏ କଣ କରୁଛ?
ମତେ ଯେମିତି କନ୍ଦେଇ କନ୍ଦେଇ ମାରିଛ, ସେମିତି ତମକୁ କନ୍ଦେଇ କନ୍ଦେଇ ମାରିବି।